ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି ସେମାନଙ୍କୁ ମୁଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣଙ୍କ ସାବିତ୍ରୀ ବ୍ରତ ଭଲରେ ଯାଉ, ଆପଣଙ୍କ ପରିବାର, ଆପଣଙ୍କ ସ୍ୱାମୀ, ପିଲା ଛୁଆ ସମସ୍ତେ ଖୁସିରେ ରୁହନ୍ତୁ। ତ ଏବେ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏବେ ମୁଁ ଭୋଗ ବନେଇବା ପାଇଁ ଯାଉଛି, କାହିଁକିନା ମନ୍ଦିର ଯିବୁ ପୂଜା କରିବା ପାଇଁ। ତ ଘରେ ନନା ଆସନ୍ତି ଆଗରୁ, ବଟ୍ ନନା ଆଜି ମିଳୁନାହାନ୍ତି, ତ ମନ୍ଦିର ସମସ୍ତେ ଯିବୁ। ତ ଗାଧେଇ ପାଧେଇ ମୁଁ ପ୍ରଥମେ ମୁଗ ଆଉ ଶାଗୁ ଭିଜେଇ ସାରିଲିଣି, ଦେଖନ୍ତୁ। ଅଲରେଡ଼ି ଭିଜା ସରିଛି, ମୁଁ ସକାଳୁ ଉଠି ଗାଧେଇକି ଭିଜେଇ ଦେଲି। ଆଉ ଇଏ ହେଉଛି ଆମର ମୁଗ ଭିଜା ସରିଛି। ତ ଚାରିଜଣ ଆମେ ଉପାସ କରିବୁ। ତ ସବୁ ଫଳ ମୁଁ ନେଇ ଆସିଲିଣି ଅଲରେଡ଼ି, ସବୁ ଧୁଆ ଧୁଇ କରିକି ରଖିସାରେ ପ୍ଲେଟ୍ରେ ମୁଁ ଆପଣଙ୍କୁ ଶୋ କରିବି।
ତ ଫ୍ରେଣ୍ଡସ୍, କାଲି ରାତିରେ ଯେଉଁ ମେହେନ୍ଦି ଲଗେଇଥିଲି ସେଗୁଡ଼ା ଭଲ ପାଚିଲାନି, ମେହେନ୍ଦି ଭଲ ନାହିଁ ବୋଧେ। ଦିଦିଙ୍କର ବି ସେମିତି ହେଇଛି, ତ ମନ ଟିକେ ଦୁଃଖ। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ସାବିତ୍ରୀ କେମିତି ପ୍ରସ୍ତୁତ ଚାଲିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ସକାଳୁ ଏଇ କାମ ଚାଲିଛି, ଗୁଗୁ ଶୋଇଛି ଉଠିନି, ତ ସେଥିପାଇଁ ମୁଁ ଭାବିଲି ଗାଧୋଇ ସାରିକି ଆଗରେ କାମ ଗୁଡ଼ା ସାରିଦିଏ, ନହେଲେ ପଛରେ ପୁଣି ରେଡ଼ି ହେବାକୁ ଲେଟ୍ ହେବ, ମନ୍ଦିର ଗଲେ ସେଠି ଭିଡ଼ ବି ବହୁତ ହେଇଯିବ। ତ ଏଗୁଡ଼ା ଆଗରେ କାମ ସାରିଦିଏ, ତାପରେ ଯାଇକି ଶାଢ଼ୀ ପିନ୍ଧିବି, ତାପରେ ମେକଅପ୍ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେଉଁ ଯିବି ମନ୍ଦିର, କ'ଣ ସେଠି ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ କରିବି। ମୁଁ କେବଳ ବ୍ଲାଉଜ୍ଟା ପିନ୍ଧିଦେଇଛି, ଶାଢ଼ୀ ପିନ୍ଧି ନାହିଁ, ତ କାହିଁକିନା ଟାଇମ୍ ଲାଗିବ ଶାଢ଼ୀ ପିନ୍ଧିବାକୁ। ତ ତେଣୁକରି ମୁଁ ସବୁ କାମ ସରିଲା ପରେ ମୁଁ ଆପଣଙ୍କ ସହିତ ମେକଅପ୍ ଲୁକ୍ ବି ସେୟାର କରିବି, ସାବିତ୍ରୀ ମେକଅପ୍ ଲୁକ୍। ତ କାମ ସରୁ, ମୁଁ ଆପଣଙ୍କ ସହିତ କଥା ହେବି।
ଦେଖନ୍ତୁ, ମୋର ଭୋଗ ଡାଲା ତୟାର ହେଇସାରିଲାଣି, ଆଉ ଖାଲି ମୁଗ ଶାଗୁ ଆଉ ଛେନା ଭିଜିଲେ ସେଥିରେ ରଖାହେବ। ଏବେ ଯାଉଛି ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସେ, ଏକା ସାଙ୍ଗରେ କରିଦିଏ। ତାପରେ ମୁଁ ରେଡ଼ି ହେବି, ତାପରେ ସମସ୍ତେ ରେଡ଼ି ହେବେ, ତାପରେ ମନ୍ଦିର ଯିବୁ। ଆଉ ଫ୍ରେଣ୍ଡସ୍, ବୋଉ ରେଡ଼ି ହେଇସାରିଲାଣି, ଗୁଗୁ ରେଡ଼ି ହେଉଛି, ଧନ ରେଡ଼ି ହେଇକି ଏଠି ବସିଛି, ଦିଦି ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରିବୁ ମନ୍ଦିରରେ, ମନ୍ଦିରରେ ଗଲେ ଆପଣଙ୍କ ସହିତ ଦେଖାହେବ। ତ ଆମେ ଏବେ ଘରୁ ବାହାରିଲୁ, ଯାଇକି ମନ୍ଦିରରେ ଦେଖାହେବ। ଦିଦି ଧନ ରେଡ଼ି ହେଇଯାଇଛନ୍ତି। ବୋଉ କୁଆଡ଼େ ଗଲେ?
ତମେ ଦି ଜଣ ପଳେଇ ଯାଅ।
ହଁ, ବସ ବୋଉ। ମୁଁ ବସିଯିବି। ତ ଆମେ ଆସି ମନ୍ଦିରରେ ପହଞ୍ଚି ସାରିଲୁଣି, ଦିଦି ଆଉ ଭାଇ ବି ଆସିକି ପହଞ୍ଚିଗଲେଣି। ଗୁଗୁ ଆ। ତ ଚାଲନ୍ତୁ ମନ୍ଦିର ଭିତରେ ଦେଖିବା କ'ଣ ହେଉଛି।
ଯାଇଛନ୍ତି ଦୀପ ଆଣିବା ପାଇଁ ସେପଟ ମନ୍ଦିରକୁ। ତ ଆମେ ଏପଟେ ପୂଜା ଚାଲିଛି, ମୁଁ ପୂଜା ଆପଣଙ୍କ ସହିତ ସେୟାର କଲି। ତ ପୁଣି ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ଦି ଭାଇ କ'ଣ ବଦମାସ ହେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିଦି ଆଉ ମମି ସେଠି ଦୀପ ଲଗାଉଛନ୍ତି, ଦୀପ ଧୂପ ଲଗାଉଛନ୍ତି ସେଠି। ନନା ଏଠି ପୂଜା କରୁଛନ୍ତି। ଆଉ ଆମର ଏଠି ଶାଢ଼ୀ ରହିଛି, ଏଠି ବ୍ରତ ସିନ୍ଦୁର ଶଙ୍ଖା ସବୁ ରହିଛି। ଆଉ ସେପଟେ ଦିଦିମାନେ ବହି ପଢୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଯାଇଛି। ଗୁଗୁ ତାର ଗୋଟେ ଦିଦି ମିଳିଯାଇଛି, ସେଇଠି ସେ ଠିଆ ହେଇଛି ଦେଖନ୍ତୁ, ଏଠି ତାର ଖେଳୁଛି ଗୁଗୁ। ଆଉ ଧନ ବଦମାସ ଆଜି କିଛି କଲାନି, ଭାରି ବଦମାସ ହଉଛି ଧନ ଆଜି। ତ ଘରକୁ ଯାଏ, ଆପଣଙ୍କ ସହିତ ଦେଖା ହବ। ତ ଏ ଗୁଗୁ ନା, ଗୁଗୁ ନା। ତ ଫ୍ରେଣ୍ଡସ୍, ଆମର ସରିଗଲାଣି ପୂଜା, ଏବେ ଆମେ ଘରକୁ ଯାଉଛୁ। ଆଉ ଗୁଗୁ ବି ଆମ ସହିତ ଘରକୁ ଯାଉଛି, ପଛେ ପଛେ ମମି, ଆଗରେ ଦିଦି ସବୁ ଚାଲିଛନ୍ତି। ତ ଘରକୁ ଗଲେ ଆପଣଙ୍କ ସହିତ ଦେଖାହବ। ତ ଆମର ଗୋଟେ ଆଣ୍ଟି ଆସୁଛନ୍ତି ଦେଖନ୍ତୁ, ସମସ୍ତେ ଏଠି ପୂଜା କରିବା ପାଇଁ ଆସୁଛନ୍ତି। ଗୁଗୁ ଟାଟା କରିଦିଅ, ଟାଟା କରିଦିଅ। ଗୁଗୁ ଆକ୍ଚୁଆଲି ତାକୁ ଭୋକ ଲାଗିଲାଣି, ତ ସେଠି ମୁଁ ଗଲେ ତାକୁ ଖାଇବାକୁ ଦେବି, ତ ସେଇଥିପାଇଁ ସେ ଦୁଷ୍ଟ ହେଇଗଲାଣି। ଚାଲ, ତ ଗଲେ ଆମେ ଘରେ ଆପଣଙ୍କ ସହିତ କଥା ହଉଛୁ। ତ ଗୁଗୁ ଚାଲିଛି, ମମି ବି ଏଠି ଠିଆ ହେଇଛନ୍ତି। ତ ଆମେ ଏବେ ଘରକୁ ଯାଉଛୁ, ଘରେ ଗଲେ ଆପଣଙ୍କ ସହିତ କଥା। ତ ଏଇଠି ଘର ପାଖର, ତ ସେଇଥିପାଇଁ ସମସ୍ତେ ଚାଲି ଚାଲି ଯାଉଛନ୍ତି, ଦିଦି, ମମି, ଗୁଗୁ। ତ ଫାଇନାଲି ଏତେ ଦିନ ଅପେକ୍ଷା କରି କରି ପୂଜା ସରିଗଲା। ତ ଏବେ ଘରେ ଯାଇକି କ'ଣ ପ୍ରୋଗ୍ରାମ, ରୋଷେଇବାସ ହବ, କ'ଣ ହବ, ତ ଚାଲନ୍ତୁ ପଛରେ ଆପଣଙ୍କ ସହିତ କଥା ହେଉଛି ଫ୍ରି ହେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସାବିତ୍ରୀ ପାଇଁ ଦିଦି ଆଉ ବୋଉ ଫଳ ବନେଇବାରେ ବ୍ୟସ୍ତ। ଏଇଠି ଆମର ସେଟା ପଣା ତିଆରି ହବ। ଧନ ତୁ ଜାଣି। ତ ବୋଉ ନଡ଼ିଆ କୋରିବାରେ ବ୍ୟସ୍ତ, ଆଉ ଆମ ଦିଦି ଏପଟେ ଫଳ କାଟିବାରେ ବ୍ୟସ୍ତ। ଦିଦି ଫଳ କାଟିବାରେ ବ୍ୟସ୍ତ। ମମି ଏଠି ରୋଷେଇ କରୁଛନ୍ତି।
ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.